ଆଉ ଗୋଟେ ଝିଅକୁ ଭଲ ପାଉଛନ୍ତି, ବାହା କଲେ। ମତେ ଭଲ ପାଇକି ବାହା ହେଇକି ସେ ଆଉ ଗୋଟେ ଚାହୁଁଛନ୍ତି ବାହା ହେବା ପାଇଁ। ବାହା ହବ, ମୁଁ ମନା କରିବାର ନାହିଁ। ଆମ ମା ପିଲାକୁ ଦେଖିବ ନା ନାହିଁ? ଆମ ମା ପିଲାକୁ ପୋଷିବ ନା ନାହିଁ? ମୁଁ ଚାହୁଁଛି ମୋ ପିଲାର ପରିଚୟ, ମୋ ପରିଚୟ, ତା ବାପାକୁ ବାପାର ପରିଚୟ ମିଳୁ, ମତେ କେମିତି ମୋ ସ୍ୱାମୀର ପରିଚୟ ମିଳୁ। ଡକ୍ଟର ଏଇଠି ବସି ବସି ମା ପିଲା ମରିବୁ ଖରାତରେ, ଆଉ କଣ କରିବୁ? ମତେ ପଇସା ଯାଚୁଛନ୍ତି ପଳା ବୋଲିକି ନେଇକି ପଇସା।
କିଏ ଯାଚୁଛନ୍ତି ପଇସା?
ତାଙ୍କ ମା। ମୋର 4 ବର୍ଷ ହେଲା ବାହାଘର ହେଇଥିଲା, ଆମେ ଲଭ୍ ମ୍ୟାରେଜ୍ କରିଥିଲୁ। ସେ ପିଲା 2 ବର୍ଷ ହେଲା ମୋତେ ହଇରାଣ କରୁଛି, ଘରକୁ ଆଣିବା ପାଇଁ ରାଜି ହେଉନି। ଆଉ ଗୋଟେ ପିଲାକୁ ବାହା ବୋଲି କହିଛନ୍ତି। 15 ଦିନ ହେଲା କୁଆଡ଼େ ଆସିଛନ୍ତି, ତାଙ୍କ ଘର ଲୋକ ତାକୁ ଆଣିଛନ୍ତି କୋଉଠି ବାହା କରିବେ ବୋଲିକି। ଆମକୁ ପଚାରୁନାହାନ୍ତି। ଆମେ ତ ଦୁଆରେ ବସିଛୁ। ଥାନାକୁ ଯାଇଥିଲି, ଥାନା ବାଲା ତ କିଛି ଏମିତି କହିଲେ ଧରୁଛି, କିଛି କଲେନି। ଏଠି ବସିଛୁ ମା ପିଲା ଆଉ ଖରାରେ।
ହେଲେ କ'ଣ ଚାହୁଁଛନ୍ତି ଆପଣ କ'ଣ?
ମୁଁ ଚାହୁଁଛି ମୋ ପିଲାର ପରିଚୟ, ମୋ ପରିଚୟ, ତା ବାପାକୁ ବାପାର ପରିଚୟ ମିଳୁ, ମୋତେ କେମିତି ମୋ ସ୍ୱାମୀର ପରିଚୟ ମିଳୁ, ସେତିକି ମୁଁ ଚାହୁଁଛି, ଆଉ କିଛି ଚାହୁଁନି।
ତାହେଲେ ନହେଲେ ନଚେତ କ'ଣ କରିବେ ଆଜ୍ଞା ଏଠି?
ଡକ୍ଟର ଏଇଠି ବସି ବସି ମା ପିଲା ମରିବୁ ଖରାତରେ, ଆଉ କଣ କରିବୁ?
ଘର ଲୋକ କି କିଛି ଆପଣଙ୍କୁ ଏପର୍ଯ୍ୟନ୍ତ, ଆପଣଙ୍କ ବାହାଘର ହେଇଥିଲା, ଏମାନେ ଜାଣିଥିଲେ?
ନାଇଁ।
ଜାଣିନଥିଲେ?
ନାଇଁ, କିନ୍ତୁ ବର୍ଷେ ହେଲା ମୁଁ ଜଣେଇଛି, ଜଣେଇକି ବି ସେ ମୋତେ ହଇରାଣ କରୁଛି।
ଆଚ୍ଛା, ଏଇ କ'ଣ ବର୍ତ୍ତମାନ ଆଉ ପରିବାର, ତାଙ୍କ ପୁଅର ପରିବାର ଲୋକ କ'ଣ କହୁଛନ୍ତି ଆପଣଙ୍କୁ?
ମତେ ପଇସା ଯାଚୁଛନ୍ତି ପଳା ବୋଲିକି ନେଇକି ପଇସା।
କିଏ ଯାଚୁଛନ୍ତି ପଇସା?
ତାଙ୍କ ମା।
ଆଚ୍ଛା, ବାହାରେ ବସୁଛନ୍ତି, ଘର ଭିତରେ ନେଉନାହାନ୍ତି?
ନାଇଁ, ମତେ ବାହାର କରିଦେଇଛନ୍ତି ତ ଘର ଭିତରୁ। ମୁଁ ଭିତରକୁ ଯାଇଥିଲି, ତାଙ୍କ ସାନ ଭାଇ ଯିଏ ମତେ ଡେଣା ଧରିକି ଦେଖୁନାହାନ୍ତି, ମୋ ହାତ ଫାତ ଛିଡ଼େଇକି ସବୁ ବାହାର କରିଦେଇଛନ୍ତି ବାହାର।
ଆପଣଙ୍କ ଘରଟା କୋଉଠି?
ମୋର ଖନପଡ଼ା ବାରବାଟୀ, ନୟାଗଡ଼।
ନୟାଗଡ଼।
ଆଜ୍ଞା।
ଆପଣ ଯେତେବେଳେ ଏଠି କେମିତି ଆସିଲେ? ଆପଣ ଆଡ୍ରେସ କଣ ଜାଣିଥିଲେ ଆଗରୁ?
ଆଜ୍ଞା, ମୋ ସ୍ୱାମୀର ସବୁ ପରିଚୟ ପତ୍ର ଘରେ ଥିଲା। ପଚାରି ପଚାରି ଆଡ୍ରେସ
ଆସିଥିଲେ?
ଆଜ୍ଞା।
ବର୍ତ୍ତମାନ ଗାଁରେ ଯୋଉ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ କିଛି ଆଲୋଚନା କରୁଛନ୍ତି କି? ଗାଁରେ ଆପଣଙ୍କୁ କିଏ ଆସିକି କହିଛନ୍ତି ଯେ ନାଇଁ ମା ଏଠି କାହିଁକି ବସୁଛୁ, କି ଗାଁ ଲୋକ କେହି ପଚାରିନାହାନ୍ତି?
ନା।
ଯଦି ସେ ପୁଅ ଆପଣଙ୍କୁ ଏମିତି ମାସ ମାସ ଧରି ଏଠିକି ନ ଆସିଲେ, ତ ଆପଣ କଣ କରିବେ?
ଆମେ ଏଇଠି ବସି ବସି ମା ପିଲା ମରିଯିବା, କଣ କରିବି? ଖାଇବୁ ପିଇବୁ ଚଳିବୁ କେମିତି ମା ପିଲା?
କୋଉଠି ଥିଲେ ଇଏ ଆଗରୁ?
ଆଗରୁ ଭୁବନେଶ୍ୱର ରହୁଥିଲୁ।
ଭୁବନେଶ୍ୱର କୋଉ ଜାଗା?
ଭୁବନେଶ୍ୱର ଆମର ଯୋଉ ସାଲେସ ଜାଭିୟର, ସେଇଠି।
କଣ କରନ୍ତି ବାବୁ ଜଣକ ଯିଏ ଆପଣଙ୍କୁ?
ସେ ସିଟି କମ୍ପାନୀରେ କାମ କରୁଥିଲେ।
କଣ କାମ କରୁଥିଲେ?
ଆମର ଯୋଉ ସେଟ ବକ୍ସ ଲଗାନ୍ତି ଘରେ ଘରେ ଯାଇକି, ସେ ନେଟ୍ କନେକ୍ସନ ଦିଅନ୍ତି।
ଆଚ୍ଛା, ଏବେ ବର୍ତ୍ତମାନ ସ୍ୱାମୀଙ୍କର ଅସୁବିଧା ଅବସ୍ଥା କୋଉଠି ଅଛନ୍ତି ସ୍ୱାମୀ ଏଇନା?
ମୋ ସ୍ୱାମୀ କି ମୋ ଶାଶୁଘର ରଖିଛନ୍ତି ଲୁଚେଇକି।
କାହିଁକି, କଣ ଏମିତି ଆପଣ ବର୍ଷେ ହେଲା ରହୁଥିଲେ, କଣ ଏମିତି ଆପଣଙ୍କ ଭିତରେ ହେଲା ଯେ ସେ ଆପଣଙ୍କୁ ଛାଡିକି ଏଠିକି ପଳେଇ ଆସିଲେ?
ସେ ଆଉ ଗୋଟେ ଝିଅକୁ ଭଲ ପାଉଛନ୍ତି, ବାହା କଲେ।
କେମିତି? ଆପଣଙ୍କୁ ତ ବାହା ହେଇଥିଲେ ନା ଭଲ ପାଇକି?
ସେଇ ତ ମୁଁ ବୁଝିପାରୁନି, ମତେ ଭଲ ପାଇକି ବାହା ହେଇକି ସେ ଆଉ ଗୋଟେ ଚାହୁଁଛନ୍ତି ବାହା ହେବା ପାଇଁ। ବାହା ହବ, ମୁଁ ମନା କରିବାର ନାହିଁ। ଆମ ମା ପିଲାକୁ ଦେଖିବ ନା ନାହିଁ? ଆମ ମା ପିଲାକୁ ପୋଷିବ ନା ନାହିଁ? ଆମେ କେମିତି ଚଳିବୁ?
କଣ ବର୍ତ୍ତମାନ ଆପଣ ଚାହୁଁଛନ୍ତି ଯୋଉ ଶାଶୁ ଶ୍ୱଶୁର?
ମୁଁ ଚାହୁଁଛି ମୋ ପରିଚୟ ମିଳୁ, ମୋ ପିଲାର ତା ବାପାର ପରିଚୟ ମିଳୁ, ଆମକୁ କେମିତି ଏଇଠି ରଖନ୍ତୁ।